ଆଉ ଆପଣମାନଙ୍କ ସକାଳ କେମିତି ଆରମ୍ଭ ହେଉଛି? ମୋର ତ ରୋଷେଇ ଘରୁ ହିଁ ଆଜି ଆରମ୍ଭ ହେଉଛି, କାରଣ ମୋ ମାମା ଏପର୍ଯ୍ୟନ୍ତ ଉଠିନି, ଶୋଇଛି। କାଲି ଲେଟ୍ ରାତିରେ ଶୋଇଲା, ତ ସେଥିପାଇଁ ଆଜି ବି ଲେଟ୍ ଯାଏଁ ଶୋଇଛି। ତ ମୁଁ ତାକୁ ଉଠେଇବାକୁ ଚାହୁଁନି, ତାର ନିଦଟା କମ୍ପ୍ଲିଟ୍ ହେଲେ, ସେ ଉଠିଲେ ମନକୁ ତାପରେ ମୁଁ ତାକୁ ଖାଇବାକୁ ଦେବି। ତ ଭାବିଲି ସେଇ ଭିତରେ ମୁଁ ଅନ୍ୟ କିଛି କାମ ସାରିନିଏ। ସେଥିପାଇଁ ଆସିଗଲି ଆଜି ଟିଫିନ୍ ବନେଇବାକୁ, କାହିଁକିନା ଆଜି ଆମର ଭାରତ ବନ୍ଦ, ତ ଟିଫିନ୍ କିଛି ବାହାରେ ମିଳିବନି। ତ ସେଥିପାଇଁ ମୁଁ ଆଜି ଘରେ ବନେଇ ଦେଉଛି ପରଟା ଆଳୁ ଭଜା। ଦୀପୁ କହିଲେ ଖାଇବା ପାଇଁ, ତ ପରଟା ଆଳୁ ଭଜା ବନେଇ ଦେଉଛି। ବହୁତ ଦିନ ପରେ ବୋଧେ ପରଟା ଆଳୁ ଭଜା ଆମେ ଖାଉଛୁ। ପରଟା ଆଳୁ ଭଜା କଥା କହିଲେ ମନେ ପଡ଼େ ସ୍କୁଲ ଟାଇମ୍ କଥା, କାହିଁକିନା ସ୍କୁଲ ଟାଇମ୍ରେ ପ୍ରାୟ ଆମେ, ମାନେ ମୁଁ ତ ନିଏ ପରଟା ଆଳୁ ଭଜା। ତ ନେଲା ପରଟା ଆଳୁ ଭଜା ଯେଉଁଦିନ ନେଇଥିବି, ସେଦିନ ମୋତେ ଆଉ କ୍ଲାସ୍ କରିବାକୁ ଇଚ୍ଛା ହୁଏନି। କେବଳ ମୋର ଇଚ୍ଛା ଥାଏ କେତେବେଳେ ଖାଇବା ଛୁଟିଟା ହେବ, ମୁଁ ଯାଇକି ପରଟା ଆଳୁ ଭଜା ଖାଇବି। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ପରଟା ଆଳୁ ଭଜା, ତ ସେଇଟା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଠି ମୁଁ ଏବେ ଆଳୁ କାଟିକି ବସେଇ ନେଇଛି, ଆଉ ସେପଟେ ଭାତ ବସେଇ ନେଇଛି। ତ ଭାତ ଆଳୁ ଭଜା ହେଇସାରିଲେ ପରଟା କରିବି। ଖାଇସାରିଲେ ତାପରେ ମୋ ଝିଅ ଉଠି ଯାଇଥିବ, ତାକୁ ଖାଇବାକୁ ଦେଇକି ତା କାମ ଗାଧୋଇବା ପାଧୋଇବା ସାରି ତାପରେ ଦ୍ୱିପହରକୁ ଲଞ୍ଚ ପାଇଁ ପ୍ରିପାରେସନ୍ ଏଇଆ ହେବ ଯେ, କାରଣ ମୁଁ ଛୁଇଁ ଆଣିଥିଲି, ତ ଆମ ବଢ଼ି ଅଛି, ଛୁଇଁ ଆଳୁ ବଢ଼ି ବେସର ଆଜି ଗୋଟେ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ରୁହନ୍ତୁ ମୋ ସାଙ୍ଗରେ, ଆଉ ମୋର ଭିଡ଼ିଓକୁ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଭାବରେ ବହୁତରୁ ବହୁତ ଦରକାର। ତ ଚାଲନ୍ତୁ, ଏଇଠି ମୁଁ ଆଳୁ ଭଜା ବସେଇ ନେଇଛି। ଆଳୁ ପିଆଜ ପକେଇକିରି ଛୁଙ୍କ ଦେଇକିରି ଆଳୁ ଘୋଡ଼େଇଛି, ଆଉ ଏପଟେ ଭାତ ବସେଇ ନେଇଛି। ଏବେ ଯାଉଛି ମୁଁ ଅଟା ଚକଟିକି ପରଟା କରିଦିଏ। ବାପ ଝିଅ ଶୋଇଛନ୍ତି ପୁରା ଧୁମ୍। ମୋ ସେ କାମଟା ସାରିଦିଏ, କାହିଁକିନା ମୋ କାମଟା ମୋତେ ରହିଲେ ଜମା ଭଲ ଲାଗେନା। ମୋ କାମ ଯେତେ ଜଲ୍ଦି ସରିଯିବ, ତାପରେ ଆରାମ ରହିବ। କାମ ପକେଇକି ମୋତେ ଜମା ବସିବାକୁ ଭଲ ଲାଗେନା। ତ ଯେହେତୁ ସେମାନେ ଶୋଇଛନ୍ତି, ମୋତେ ତ ହଇରାଣ ସେ କରିପାରିବନି। ତ ମୁଁ ସେଇ ଟାଇମ୍ରେ ଯାଉଛି ମୋର ଯେତେ କାମ ସବୁ ସାରିଦିଏ। ପରଟା ପାଇଁ ଅଟା ଯାଉଛି ଚକଟିବି, ତାପରେ ଆପଣମାନଙ୍କ ପରଟା ବେଲିକି ଆଣିଦେଇଛି, ଏବେ ସେକିବି। ତାୱା ବସେଇ ଦେଇଛି।
ମୋ ମାମା କେମିତି ଶୋଇଛି ଦେଖନ୍ତୁ। ହଁ, ତାର ଶୋଇବାର ଠିକ୍ ଠାକ୍, କେଉଁ ପଟେ ବୁଲି ବାଲିକିରି ଶୋଉଛି ତା ବାବା ବି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି, ବ୍ରେକଫାଷ୍ଟ ପରଟା ଆଳୁ ଭଜା। ଏବେ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୋର ବ୍ରେକଫାଷ୍ଟ ସରିଯାଇଛି। ଏବେ ମୁଁ ଆସିଗଲି ରୋଷେଇ କରିବି। ଝିଅ ସିଝା ବସେଇ ଦେଇଛି। ଏବେ ମୁଁ ଛୁଇଁ ଆଳୁ ବଢ଼ି ବେସର ବନେଇବା ପାଇଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି ଆଉ ମୁଁ କେଉଁ ପ୍ରୋସେସ୍ରେ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କେମିତି ଘରେ ବନାନ୍ତି ବଢ଼ି ବେସର, ସେଇଟା ବି ମୋତେ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ ଦେଖନ୍ତୁ, ନେଇଛି ଏଇଠି ଛୁଇଁ ଆଳୁ କାଟିକି ଧୋଇକି ରଖିନେଇଛି। ଏଠି ବାଇଗଣ ଗୋଟେ ନେଇଯାଇଛି। ଏଠି ବଢ଼ି କିଛିଟା ଭାଜିକି ଏମିତି ରଖିନେଇଛି। ଏଠି ରସୁଣ ମାନେ ଅଧା ଛେଚା କରିକି ରଖିଛି। ଏଠି ଟମାଟୋ ଟିକେ ଅଧିକା ନେଇଛି, କାହିଁକିନା ବେସର ତରକାରୀ ଟିକେ ଖଟା ଖଟା ଲାଗିଲେ ତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଟମାଟୋ ଅଧିକା ନେଇଯାଇଛି। ତ ଏଠି ଗୋଟେ ପିଆଜ କାଟିକି ରଖିଦେଇଛି। ଆଉ ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ଗୋଟେ ପେଷ୍ଟ ବନେଇ ଦେଇଛି। ତ ଏବେ ଚାଲନ୍ତୁ ବନେଇବା ଆମେ ଏବେ ବେସର ତରକାରୀ। ତ ଏବେ ଆମେ କଡ଼େଇ ତାତି ଯାଇଛି। ଏବେ ଆମେ ଏଥିରେ ନେଇଯିବା ସୋରିଷ ତେଲ, କାରଣ ବେସରଟା ସୋରିଷ ତେଲରେ କଲେ ହିଁ ବହୁତ ଟେଷ୍ଟ ଲାଗେ ତରକାରୀ। ତେଲ ନେଇଯାଇଛି। ଏବେ ଏଥିରେ ଆମେ ଜିରା କିଛିଟା ଫୁଟେଇ ନେବା। ତ ଏବେ ଯେଉଁ ସେ ବାଟଣଟା ରଖିଥିଲି, ମୁଁ ଏଥିରେ ଜିରା ଫୁଟିଗଲା ପରେ ଏଥିରେ ମୁଁ ପକାଇ ନେଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଟିକେ ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ନେଇଯିବା। ଯେହେତୁ ମୁଁ ଶୁଖିଲା ଲଙ୍କା ପେଷ୍ଟ କରିଥିଲି, ତ ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ନେଉନି, ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଉଛି କେବଳ ତରକାରୀ କଲର୍ ହେବା ପାଇଁ।
ତ ଏବେ ଯେଉଁ କାଟିକି ରଖିଥିଲେ ଆଳୁକୁ ଏଇ ମସଲାରେ ଏବେ ଆମେ ଟିକେ କିଛି ସମୟ କଷି ନେବା। ତ ଏବେ ମୁଁ ଏଥିରେ ପାଣି ଦେଇଦେଇଛି। ମୋର ଟିକେ ଆଳୁ କଷି ହେଇଗଲା ପରେ ମୁଁ ପାଣି ଦେଇଦେଇଛି। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଅନ୍ୟ ସବୁ ପରିବା ପକାଇବା। ମୁଁ ଅଧିକା ପାଣି ନେଇଛି ଏଇଥିପାଇଁ ଯେ ମୋର ବାଇଗଣ, ଛୁଇଁ, ବଡ଼ି ଅଛି, ସେଇ ଅନୁସାରେ ପାଣି ନେଇଛି। ଏବେ ଆମର ତରକାରୀ ଫୁଟି ଆସିଲାଣି, ଆଳୁ ବି ଅଧା ସିଝା ହେଇଗଲାଣି। ତ ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଛୁଇଁ। ଛୁଇଁ ପକେଇକି 5ରୁ 7 ମିନିଟ୍ ବି ଘୋଡ଼େଇ ନେଇକି ଛାଡ଼ିଦେବା। ତ ଏବେ ଆମର ଛୁଇଁ ବି 5ରୁ 7 ମିନିଟ୍ ଫୁଟି ଯାଇଛି। ଏଥିରେ ବାଇଗଣ ପକାଇଦେବା। ବାଇଗଣ ଆଉ ଭାଜିକି ରଖିଥିବା ବଡ଼ି। ୟାକୁ ମଧ୍ୟ ସେଇ 5ରୁ 7 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତ ଏବେ ଆମର ବାଇଗଣ ବଡ଼ି ବି ସିଝି ଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ସିଝିବା ପାଇଁ 2ରୁ 3 ମିନିଟ୍ ଟିକେ ଘୋଡ଼େଇକି ଛାଡ଼ିଦେବା। ତାପରେ ଆମେ ୟାକୁ ଛୁଙ୍କ ଦେବା। ଟମାଟୋ ହେଇଗଲେ ୟାକୁ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ବସେଇ ଦେଇଛି ଗୋଟେ ପ୍ୟାନ୍। ତା ଦେହରେ ଆମେ ନେଇଯିବା କିଛି ଅଳ୍ପ ମାତ୍ରାରେ ସୋରିଷ ତେଲ। ବାସ୍। ତ ଏଥିରେ ଆମେ ପଞ୍ଚ ଫୁଟଣ ଫୁଟେଇ ନେବା। 2ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ କିଛି। ଫୁଟଣଟି ଏବେ ଆମର ଫୁଟିଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଟିକେ ଭାଜି ନେବା ଭଲସେ ସେଇ ତେଲରେ। ପିଆଜଟି ଦେଖନ୍ତୁ, ଏବେ ଆମର ପୁରା ଗୋଲ୍ଡେନ୍ ହେଇଯାଇଛି। ଏବେ ଆମେ ଏଇଠି ଯେଉଁ ଅଧା ଛେଚା କରିକି ରଖିଥିଲେ ରସୁଣ, ତାକୁ ଆମେ ଏଥିରେ ପକାଇ ନେବା। ତାକୁ ମଧ୍ୟ କିଛି ସମୟ ଏଥିରେ ଭାଜି ନେବା। ଟମାଟୋ ବି ଆମର ଭଲସେ ସିଝି ଯାଇଛି। ଏବେ ଏଠି ଯେଉଁ ଛୁଙ୍କ କରିକି ରଖିଲେ, ଏଇଟାକୁ ଏବେ ଆମେ ଆ ଦେହରେ ଦେଇଦେବା। ତ ଏବେ ଆମେ ଛୁଙ୍କ ଦେଲା ପରେ ଟିକେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ତ ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ଆଳୁ, ବଢ଼ି, ବାଇଗଣ, ଛୁଇଁ ବେସର। ଏବେ ଆମେ ଗ୍ୟାସଟାକୁ ଅଫ୍ କରିଦେବା। ଦେଖନ୍ତୁ, ବେସରର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କୌଣସି ପରିବା ବି ଫିଟିନି, ପୁରା ପରଫେକ୍ଟ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଦେଖନ୍ତୁ, ତ ମୁଁ ଏମିତି ତ ହିଁ ବେସର ବନାଏ। ଆପଣମାନେ କେମିତି ବନାନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲନ୍ତୁ, ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ।
ଏବେ ଆମେ ଆସିଗଲୁ ଖାଇବା ପାଇଁ। ଦେଖ, ଭାତ ଆଉ ବେସର। ଦେଖ, ଛୁଇଁ ଆଳୁ ବେସର ବଢ଼ିଆ ସେ ସିଝିଛି। ଆଉ ଏଇଠି ରହିଲା କାକୁଡ଼ି ଆଉ କଞ୍ଚା ଲଙ୍କା। ଚାଲ, ଆମେ ଏବେ ଖାଇନେବା, ତାପରେ ଆପଣମାନଙ୍କ ସହିତ କଥା। ମୋ ଝିଅ ଦେଖ କେମିତି ଖେଳୁଛି। ମାମା, ଗୁଜୁନୁ ମାମା, ଏ ଗୁଦୁନୁ, ଗୁଜୁନୁ ମାମା, ମୋ ଗୁଦୁନୁ ମାମା କାହିଁକି ଏଇଠିକି ଆଛ, ଏଇଠିକି ଆଛ, ଆଛ। ଗୀତ ବାଜୁଛି ବୋଲି ନାଚ ହେଉଛି। ଆଲା ମାମା, ଆଚ୍ଛା ମାମା, ତମେ ନାଚୁଛ? ତମେ ନାଚୁଛ?
ତ ଏବେ ଆମେ ବାହାରିଲୁ, ଆଜି ଗୋଟେ ଭଲ ଜାଗାକୁ ଯାଉଛୁ, ନେହେରୁ ବଙ୍ଗଳା ବୁଲିବା ପାଇଁ।
ତ ସେଇଠୁ ଗଲା ପରେ ଆମେ ଏସି ବି କିଣିବାକୁ ଯିବୁ। ସେଇଠି ବି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁ କମ୍ପାନୀର ଏସି ଆଣୁଛି। ସେଦିନ ଆକ୍ଚୁଆଲି ଯାଇଥିଲୁ, ଆମେ ଆଣିନଥିଲୁ, ଦେଖିକି ଆସିଥିଲୁ, କାରଣ ପାର୍ଲର କାମ କିଛି ସେମିତି ସରିନଥିଲା। ତ ଆଗ ଆଣିକି କେଉଁଠି ରଖିବୁ ତାଙ୍କର? ତ ଆଣିକି ସେମାନେ ସର୍ଭିସିଂ ତାଙ୍କର ମାନେ ଲୋକ ଆସିକି ଲଗେଇକି ଯିବେ, ତ ସେଥିପାଇଁ ଆମେ ଆଗ ଆଣିଲୁନି। ତ ଆଜି ଯାଉଛୁ ଆଣିବୁ ଆଉ ନେହେରୁ ବଙ୍ଗଳା ବୁଲିବାକୁ ଯିବୁ। ଦେଖନ୍ତୁ ଏଇ ଇୟରିଂଟା, ଏଇଟା ମୋର ନ୍ୟୁ ଇୟରିଂ, କାଲି ଆଣିଥିଲି, ବହୁତ ସୁନ୍ଦର ହେଇଛି। ଏଇଟା ମଣ୍ଟୁ ପିଣ୍ଟୁଙ୍କ ଦୋକାନରୁ ଆଣିଛି, ମାନେ ମାର୍କେଟର ବିଶ୍ୱାଳ ଚୁଡ଼ି ସେଣ୍ଟର ତାଙ୍କ ଦୋକାନ ନା। ତ ସେଇଟା ଏଇଟା ଆଣିଥିଲି, ବହୁତ କମ୍ ରେଞ୍ଜ ଅଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ଲାଗୁଛି। କେମିତି ଲାଗୁଛି ମୋ ଇୟରିଂଟା, ସେଇଟା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଗେଟଅପ୍ ଆଜି କେମିତି ଲାଗୁଛି ଦେଖନ୍ତୁ, ଆଉ ମୋ ଏଇଟା ଡ୍ରେସ୍ ବି କେମିତି ଲାଗୁଛି ସେଇଟା ବି ଆପଣମାନେ ଜଣାଇବେ। ଆଉ ଚାଲନ୍ତୁ, ସେଇଠି ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଆଉ ବୁଲିବା ଧୁମ୍। ଆଜି ନେହେରୁ ବଙ୍ଗଳା ପୁରା ମସ୍ତି। ଚାଲନ୍ତୁ। ତ ଏବେ ଆମେ ବାହାରିକି ଚାଲିଲୁ ନେହେରୁ ବଙ୍ଗଳା। ଛୁନା, କୁଆଡ଼େ ଯାଉଛ ବୁଲିବାକୁ? କ'ଣ ଗୋଟେ କହୁଛି ସେ ଦେଖେଇବେନି। ଆମେ ଆହୁରି ଟିକେ ଜଲ୍ଦି ଯାଇଥାନ୍ତୁ, କିନ୍ତୁ ଦୀପୁ ବାବୁଙ୍କର ସବୁବେଳେ ଡେରି। ବାବାର ଯେମିତି ତାର ଡେରି, ଆଉ ଇଏ ଟିକି ମାମାଟାର ବି ସେମିତି ଡେରି। ଠିକ୍ ତାକୁ ପିନ୍ଧା ପିନ୍ଧି ତାର ଡ୍ରେସିଂ ସରିଯାଇଥିବ, ସେ ଗାଗା କରିଦେବ ତା ହଗିସରେ। ତାକୁ ପୁଣି ଚେଞ୍ଜ କର, ପୁଣି ତାକୁ ଭଲ ପୁଣି ପିନ୍ଧା ଆଉ ଗୋଟେ। ଆଉ ତା ବାବାଙ୍କର ତ ସବୁବେଳେ ଲେଟ୍, ଆଉ ଯେକୌଣସି କାମ ଘରେ ଲେଟ୍। କହିବେ ବାହାରି ଯା, ମୁଁ ବାହାରିକି ସେପଟେ ଏପଟ ସେପଟ ହେଉଥିବି, ସେ ବାହାରିକି ଆସିଲା ବେଳକୁ ଲେଟ୍। ତ ଆମକୁ ଯିବାର ଥିଲା 4ଟା ଭିତରେ ସେଠିକି ପହଞ୍ଚିବାର, କିନ୍ତୁ ଏବେ 4:30 ହେଇଗଲା। ହଉ ଚାଲନ୍ତୁ, ଯେତିକି ଟାଇମ୍ ବୁଲିବା ସେତିକି ଟାଇମ୍ରେ ଏନ୍ଜୟ କରିବା। ଆମ ସାଙ୍ଗରେ ବି ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ।
ତ ଏବେ ଆମେ ନେହେରୁ ବଙ୍ଗଳାକୁ ଯିବା ପାଇଁ ଯେଉଁ ରାସ୍ତା, ସେଇ ରାସ୍ତାରେ ଆମେ ଅଛୁ। ତ ଏବେ ଆମେ ଯାଉଛୁ। ମୋତେ ପର୍ସନାଲି ପଚାରିଲେ ଏ ରାସ୍ତା ମୋତେ ବହୁତ ବଢ଼ିଆ ଲାଗେ, କାରଣ ଦୁଇପଟ ସାଇଡ଼୍ରେ ବହୁତ ସାରା ଗଛ ଥାଏ। ଏବେ ତ ବହୁତ ଗଛ ବି ଫାଙ୍କା ହେଇଯାଇଛି ଏ ପବନ ଫବନ ବର୍ଷାରେ, ନହେଲେ ବହୁତ ଗଛ ଥାଏ। ଆଉ ମଝିରେ ରୋଡ଼ରେ ଯିବା ପାଇଁ ବହୁତ ବଢ଼ିଆ ଲାଗେ ମୋତେ। ଆଉ ଆପଣମାନେ ବି କେବେ ଆସନ୍ତୁ ପାରାଦ୍ୱୀପର ନେହେରୁ ବଙ୍ଗଳା ବୁଲିବା ପାଇଁ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଏବେ ଆମେ ରାସ୍ତା ବି ଏନ୍ଜୟ କରୁଛୁ, ଆପଣମାନେ ବି ମୋ ଭିଡ଼ିଓ ଦେଖିକି ବି ଏନ୍ଜୟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କ ପାଇଁ ମୁଁ ବହୁତ ମେହନତ କରୁଛି। ଆପଣ ଯେମିତି ଟିକେ ବି ହଉ ଆପଣଙ୍କ ଓଠରେ ଟିକେ ଖୁସି କି ଆପଣଙ୍କ ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ଏମିତି ସବୁ ବୁଲିକି ଭିଡ଼ିଓ ପକାଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ସେଇ ଆଶାରେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ସାରା ଗଛ ଥିଲା, ଏବେ ବହୁତ ଫାଙ୍କା ହେଇଯାଇଛି। କିନ୍ତୁ ଏବେ ବି ଆମେ ବି ଟିକେ ସନ୍ଧ୍ୟା ହେଇଗଲା ବୋଲି ଆସିଲୁ, ନହେଲେ ଟିକେ ଦିନ ଆଉ ଟିକେ 3ଟା କି 2:30 ଭିତରେ ଆସିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଦେଖାଯାଉ, ଚାଲ ପହଞ୍ଚିଲେ ସେଠି ଆପଣମାନଙ୍କୁ ଦେଖିବେ, ସବୁଆଡ଼େ ମୁଁ ଏରିଆ ବୁଲେଇକି ଦେଖେଇବି। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍ଟା ବି। ତ ଚାଲନ୍ତୁ।
ତ ଏବେ ଆମେ ଆସିକି ପୁରା ପହଞ୍ଚିଗଲେ ସ୍ପଟ୍ ଉପରେ। ଏଇଟା ଦେଖନ୍ତୁ ନେହେରୁ ବଙ୍ଗଳା, ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ଜାଗା। ତ ଚାଲ, ବହୁତ ଲୋକ ହୁଅନ୍ତି। ଏବେ ଟିକେ ସନ୍ଧ୍ୟା ହେଇଗଲାଣି ବୋଲି ଲୋକ କମିଗଲେଣି, ନହେଲେ ବହୁତ ଲୋକ ହୁଅନ୍ତି। ସେଇଠି ଯିବା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ପଥର ବନ୍ଧ ନେହେରୁ ବଙ୍ଗଳା। ବହୁତ ବଢ଼ିଆ ଲାଗୁଛି, ମାନେ ସମୁଦ୍ର, ମାନେ ମେଘୁଆ ପାଗ ହେଇଛି ତ ସମୁଦ୍ର ଏମିତି ଲହଡ଼ା, ମାନେ ଏଇଠି ଆସିକି ବସିକି କିଛି ସମୟ ବସିବ ତ ପୁରା ମାନେ ମନ ଖୁସି ହେଇଯିବ ପୁରା। ଦେଖନ୍ତୁ, ତ ମୁଁ କ୍ୟାମେରାରେ ଜୁମ୍ କରିକି ଯେତିକି ଦେଖେଇ ପାରିବି ତ ସେତିକି ଦେଖାଉଛି। ସେଇଟା ବୋଧେ ଗୋଟେ ଜାହାଜ କି ବୋଟ୍ ଭଳିଆ ଦେଖାଯାଉଛି, ମୁଁ ଆକ୍ଚୁଆଲି ଠିକ୍ସେ ଜାଣିପାରୁନି। ତ ଦେଖନ୍ତୁ। ମାମା, କୁଆଡ଼େ ଆସିଛ ବୁଲିବାକୁ? ତମେ କୁଆଡ଼େ ଆଇଛ ବୁଲିବାକୁ?
ମୁଁ ଆଇଛି ନେହେରୁ ବଙ୍ଗଳା ବୁଲିବାକୁ।
ନେହେରୁ ବଙ୍ଗଳା ବୁଲିବାକୁ ଆଇଛ? ଏଠି ତ ବଙ୍ଗଳା ଫଙ୍ଗଳା କାହିଁକି କିଛି ଦେଖାଯାଉନି।
ବଙ୍ଗଳା ଦେଖିଲେ କୋଟି କୋଟି ଥିଲେ ଭୂତ କୋଠି।
ଆଚ୍ଛା, ମତେ ଝାଲ ମଟର ଆଜି ଖାଇବାକୁ ଦବ?
ହଁ।
ଆଉ କ'ଣ ଦବ ଖାଇବାକୁ?
ଆଉ
ଚାଲ।
ସଫର।
ଦେଖିବା ସବୁଆଡ଼େ ବୁଲିକି। ଏପଟେ ଦେଖିବା।
ପାଣି ସବୁ ଏତେ ଆଡ଼େ ସବୁ ପଳେଇ ଆସିଛି ନା ବର୍ଷା ସେଇଠି ଅଛି।
ପାଣି ଜୁଆର ଥିବ।
ନିଜେ ପଳେଇ ଆସିବ।
କୋଉ ଯାଏଁ? ସେଇ ଯାଏଁ ଥିଲା ବା।
ନା ନା।
ଅଧିକା ହେଇଛି।
ହଁ।
ତାହେଲେ ଏଇପଟେ ଖସିକି ଯିବା।
ଟାଟା।
ତମେ କୁଆଡ଼େ ଟାଟା କରୁଛ?
ଟାଟା ଟାଟା, ତମେ କହିଦିଅ ଟାଟା କହିବନି?
ନେତାଙ୍କ ଭଳିଆ ହାତଟାକୁ ଟେକି।
ଟାଟା। ଟାଟା ଡର ଲାଗୁଛି। ଟାଟା ମାମା, ଟାଟା।
ତମେ ତାକୁ ସେ କହୁଛି ତଳକୁ ଛାଡ଼ ବୋଲି।
ତଳକୁ ଯିବ।
ତ ଟିକେ ବାଲିରେ ଚଲଉନ।
ଚଲଉନ।
ମାମା ଆସିଲେ ଚାଲିବ।
ଏବେ ହଉ।
ଚାଲି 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 ଚାଲି, ପାଦ ଫୁଲ ପକଉନି। ଚାଲି ଚାଲି ଚାଲି। ମାମା ଠିଆ ହେଲା, ଠିଆ ହୁଅ, ଠିଆ ହୁଅ।
ଯାଉ ବସିନି, ତା ପ୍ୟାଣ୍ଟ ଓଦା ହେଇଥାନ୍ତା, ମୋ ଗୋଡ଼ ଉପରେ ବସି।
ଚାଲି ଚାଲି ମାମା, ଚାଲି ଚାଲି।
ଠିଆ ହୁଅ।
କି ହେଇଛି? ତାଇ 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 ତାଇ।
ଧେଇନାଚ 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 ଧେଇନାଚ। ଚାଲ।
ମାମା ଟାଟା, ମାମା ଟାଟା।
ଗୋଡ଼ରେ ଜାଣିକି ବାଲି ନଉଛି, ଦେଖୁଛ? ସେ ଧର ଏବେ ତାକୁ। ଏ କାନ୍ଦୁଛି, ଧର ଟିକେ, ଭିଡ଼ିଓ କରିବି। କ'ଣ ତମେ ନଳି ବି ଧରିଛ, ଖାଇବ? ଏ ଜୋରରେ ପାଟି ଲଗୁଛି।
ମାମା, ତମେ ଖାଇବ ଗାଡ଼ିରେ ଗଲେ।
ଆଚାର ଦେବି?
ହଁ।
ହଁ। ପକେଇଦେଲା। ମୋ ସେ ନଳି ପ୍ୟାକେଟ୍ କେତେ ଦେଇଦିଅ ପଇସା। ଆମର ବୁଲାବୁଲି ସରିଗଲା। ଝାଲ ମଟର ଆଉ ନଳି ପ୍ୟାକେଟ୍ କିଣିଦେଇଛୁ, ଗାଡ଼ିରେ ଖାଇବୁ। ଏବେ ଯାଉଛୁ ଆମେ ଏସି କିଣିବା ପାଇଁ। ସେଠି ଗଲେ ଆପଣମାନଙ୍କୁ ସେୟାର କରିବି କେଉଁ କମ୍ପାନୀ ଏସି ଆଣୁଛି ଆଉ କେତେ ପଇଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇଟା ତ ଆମେ ଏଇ LG କମ୍ପାନୀର ଏଇଟା 1.5 ଟନ୍ର ଏସି ଅଛି, ଆମେ ଏଇଟା ହିଁ ନେଇଯାଉଛୁ। ଫାଇନାଲ୍ ଏଇଟା ଆମେ କଲୁ। ଏହାର ଷ୍ଟାବିଲାଇଜର୍ ହେରିକା ପଡ଼ିକି ମିଶିକିରି ସବୁ ଆମର ପ୍ରାଇସ୍ ଆସିଗଲା 40,500, 40,500 ଆସିଗଲା। ତ ଟିକେ ଅଧିକା ପଡ଼ିଲା, ଚଳିବ, ଭଲ କମ୍ପାନୀ ନେଲି, ସର୍ଭିସିଂ ଭଲ ରହିବ ବୋଲି। ତ ଏଇଟା ଆମେ ଫାଇନାଲ୍ କରିଛୁ। ଦେଖନ୍ତୁ, LGର। ତ ଏବେ ସେମାନେ ଆମର ବିଲ୍ ଫିଲ୍ ହେଇଯାଇଛି। ଏବେ ସେମାନେ ଖାଲି ପ୍ୟାକ୍ କଲେ ଆମେ ନେଇକି କାରରେ ଯିବୁ।